ଅଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ ହୋଇଛି କର୍କଟ। ଏଭଳି ମିଛ ଖବର ପ୍ରକାଶ ପାଇଛି, ଯାହାକୁ ନେଇ ଅନୁ ବେଶ୍ କ୍ଷୁବ୍ଧ ହୋଇଯାଇଛନ୍ତି। ତାଙ୍କୁ କର୍କଟ ହୋଇଛି ବୋଲି ଏକ ୱେବ୍ ପୋର୍ଟାଲରେ ଖବର ପ୍ରକାଶ ପାଇଥିଲା। ବେଶ୍ କିଛି ସମୟ ପରେ ଏହି ଖବରଟି ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଯାଇଥିଲା। ଏହା ଜାଣିବା ପରେ ଅନୁ ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ତାଙ୍କୁ କର୍କଟ ହୋଇନାହିଁ ବୋଲି ଅନୁ କହିଛନ୍ତି। ଅପରପକ୍ଷରେ ସମ୍ପୃକ୍ତ ୱେବ୍ ଚ୍ୟାନେଲ ବିରୋଧରେ ସେ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଅନୁ କହିଛନ୍ତି ଯେ ସୋସିଆଲ ମିଡିଆରେ ତାଙ୍କ ନାମରେ ମିଛ ଖବର ପ୍ରକାଶ ପାଇଛି। ତାଙ୍କର ଦେହ ପ୍ରବଳ ଖରାପ ଓ ସେ ମେଡିକାଲରେ ଅଛନ୍ତି ବୋଲି ଖବରରେ ଉଲ୍ଲେଖ କରାଯାଇଥିଲା, ଯେଉଁଥିପାଇଁ ତାଙ୍କୁ ଓ ଘର ଲୋକଙ୍କୁ ପ୍ରବଳ ଫୋନ୍ ଆସୁଛି। କିନ୍ତୁ ତାଙ୍କୁ କର୍କଟ ହୋଇନାହିଁ କି ସେ ଅସୁସ୍ଥ ବି ନାହାନ୍ତି। ତେବେ ଭିଉଅରସିପ୍ ଓ ମନିଟାଇଜେସନ ପାଇଁ ଏଭଳି ମିଛ ଖବର ନ ଦେବାକୁ ଅନୁ କହିଛନ୍ତି। ଅତୀତରେ ବି ଅନେକ କଳାକାରଙ୍କ ନାମରେ ଏଭଳି ମିଛ ଖବର ପ୍ରକାଶ ପାଇଛି। ଏନେଇ ସମ୍ପୃକ୍ତ ୱେବ୍ ପୋର୍ଟାଲ ବିରୋଧରେ ସେ ଏତଲା ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।